ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ସାର୍ଥା କଲେଜର ଏକ ଘରୋଇ ଛାତ୍ରୀ ନିବାସରେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ +2 ଫାର୍ଷ୍ଟ ଇୟର ସାଇନ୍ସ ପଢୁଥିବା ଛାତ୍ରୀ ଜ୍ୟୋତିପ୍ରଭା ଦାସଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ପରିବାର। ମୃତ୍ୟୁର କାରଣ ସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି। ସୂଚନା ଅନୁସାରେ ସିଲାଙ୍ଗ ଥାନା ଇଟ୍ଦା ପଞ୍ଚାୟତର କାଳନ୍ଦା ଗ୍ରାମର ସନାତନ ଦାସଙ୍କ ଝିଅ ଜ୍ୟୋତିପ୍ରଭା ଦାସ ଦୁର୍ଗାପୂଜା ଛୁଟିରେ ଘରକୁ ଆସିଥିଲେ। ଗତ 10 ତାରିଖରେ ମେସ୍କୁ ଫେରିଥିଲେ ସେ। ବିଦ୍ୟା ରେସିଡେଣ୍ଟାଲ କୋଚିଂ ଏକାଡେମୀ ମେସ୍ରେ ଉପର ଭାଗରେ ଝିଅ ପିଲା ପଢୁଥିବା ବେଳେ ତଳ ଭାଗରେ ପୁଅ ପିଲା ରହୁଥିବା ଜଣାପଡ଼ିଛି। ତେବେ ମେସ୍ରେ ରାତିରେ କିଛି ଖାଇ ନଥିବା ବେଳେ ସକାଳ ସମୟରେ ନିତ୍ୟକର୍ମ ସାରି ରୁମ୍କୁ ଯାଇ ତଳେ ପଡ଼ିଯାଇଥିଲେ। ତାଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ତୁରନ୍ତ ବାଲେଶ୍ୱର ସରକାରୀ ମେଡିକାଲକୁ ନିଆଯାଇଥିଲା। ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ କିଛି ଜାଣିନାହିଁ ବୋଲି କହିଥିଲେ। ମୃତକଙ୍କ ସହପାଠୀମାନେ ପ୍ରବଳ ଏସିଡ୍ରୁ ମରିଯାଇଥିବା କହିଛନ୍ତି। ତେବେ ଝିଅର ମୃତ୍ୟୁର କାରଣ ସ୍ପଷ୍ଟ ଥିବାବେଳେ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ। ଘଟଣାରେ ପୋଲିସର ତଦନ୍ତ ଜାରି ରଖିଥିବା ବେଳେ ପୋଷ୍ଟମର୍ଟମ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଶାବାଦୀ ଅଛନ୍ତି ମୃତକଙ୍କ ବନ୍ଧୁମାନେ।
ନାଁଟା କ'ଣ କହିବେ?
ଖୁସି ଦାସ।
କେଉଁ କଲେଜରେ ପାଠ ପଢ଼ୁଛନ୍ତି?
Brajamohan higher secondary school.
କେଉଁ ମେସ୍ରେ ରହୁଛନ୍ତି?
Vidya mess.
ଆଚ୍ଛା, ଏଇ ଯେଉଁ ଘଟଣାଟି ଘଟିଗଲା ଏଇ ମେସ୍ରେ, ସେ ବିଷୟରେ କ'ଣ ଜାଣିଛନ୍ତି?
ସେ
ସେ ପିଲାଟି ନାଁ କ'ଣ?
ଜ୍ୟୋତିରେଖା ଦାସ।
ସେ କେମିତି, ତାର ବ୍ୟବହାର କେମିତି, ପାଠ କେମିତି କ'ଣ ପଢ଼ୁଥିଲେ?
ଭଲ ବ୍ୟବହାର ଭଲ, ପାଠ ବି ସେ ଭଲ ପଢ଼େ, ସବୁ ଭଲ।
ତ ମେସ୍ରେ ଯେଉଁ ଘଟଣାଟା ଘଟିଗଲା, କେମିତି କ'ଣ ହେଇଛି?
ଆମେ ତ ଜାଣିନେ ସେ ତାର କିସ ହେଇଛି। ତାର ଏସିଡ୍ ପ୍ରୋବ୍ଲେମ ବି ସେଟା ଥିଲା। ତାର ସେ କିସ ଖାଇଛି କିଛି ଆମେ ଜାଣିନି ସେମିତି କିଛି। ଖାଲି ସକାଳୁ ଉଠିଲାକୁ ସେ ମାନେ ସେ ସବୁ ଭଲ ବ୍ରସ୍ ଫ୍ରସ୍ କରିକି ଆସିଲା। ତାପରେ ଆମେ ଆମ ରୁମରେ ଥିଲୁ। ତାଙ୍କ ବ୍ୟାଚ୍ ଛୁଆ ଜଣେ ସେ କହିଲା, ଦିଦି ସେ ବାନ୍ତି କରୁଛି। ମୁଁ ଯାଇକି ଦେଖିଲି ସେ ବାନ୍ତି କରି ହଉଛି, ସେ ମାନେ ପଡ଼ିଯାଇଥିଲା ଆଉ ତା ମୁହଁରୁ ଫେଣ ବାହାରୁଥିଲା।
କେତେବେଳେ ଖବର ପାଇଲ ତୁମେ? ସେ ମେସ୍ ଛୁଆ ଯେତେବେଳେ ତାର ରୁମ୍ ବୟ ଗାର୍ଲ ଯାଇକି ଡାକିଲା ତାର ଫ୍ରେଣ୍ଡ, କେତେବେଳେ ସମୟ?
ସକାଳ।
ସକାଳେ।
ସେ ରୁମ୍ରେ କେତେ ଜଣ ରୁହନ୍ତି ପିଲା?
ନା, ରୁମର ନୁହେଁ, ସେ ବାହାରେ ପଡିଥିଲା, ରୁମର ନୁହେଁ।
ବାହାରେ ମାନେ ବାରଣ୍ଡାରେ?
ଆଜ୍ଞା।
ସେ ଯେ ରୁମ୍ରେ ରୁହନ୍ତି, ସେତିକି କେତେ ଜଣ ପିଲା ରୁହନ୍ତି?
ସେଠି 10 ଜଣ, ତାକୁ ଧରିକି 10 ଜଣ।
10 ଜଣ। ଏଇ ଯେଉଁ ଛୁଟି ପରେ ସେ ଆସିଛନ୍ତି, କେତେ ଜଣ ପିଲା ଥିଲେ?
ଛୁଟି ପରେ ତାଙ୍କ ରୁମରେ 5 ଜଣ ଥିଲେ।
ଏଲୋ ଅଛି କି? ଫୋନ୍ ଏଲୋ ଅଛି କି?
ନା।
ଫୋନ୍ ଏଲାଉ ନାହିଁ?
ନା।
ଅପସେଟ୍ ରହୁଥିବାର ଏକା ଦେଖିଛି କି ତାକୁ?
ଆଚ୍ଛା, ରାତି
ଆଜ୍ଞା।
ଅପସେଟ୍ ଏକା ରହୁଥିବ କିଛି ଦେଖିଛି କି?
ନା, ସେଠି ସେମିତି ଅପସେଟ୍ କେବେ ରୁହେନି। କେବଳ ଘରୁ ଯେଦିନ ଆସିଥାଏ ଦିନେ କି 2 ଦିନ ସେ ସେମିତି ଅପସେଟ୍ ରୁହେ।
ତ ଘରୁ ତ କେବେ ଆସିଥିଲେ ସେ?
ଘରୁ କାଲି ଆମେ ଆସିଥିଲୁ ସମସ୍ତେ।
ତେଣୁ ଅପସେଟ୍ ତ ନିଶ୍ଚିତ ଥିବେ ତମ କହିବା କଥା ଅନୁସାରେ।
ନା, ସେମିତି ନୁହେଁ, ସେମିତି କିଛି ଅପସେଟ୍ ନଥିଲା। ଖାଲି ସବୁବେଳେ ଶୋଇ ହଉଥିଲା, ଆଉ କିଛି ସେ ଅପସେଟ୍ ନଥିଲା ସେମିତି କିଛି।
ଆଚ୍ଛା, କିଛି କଥାବାର୍ତ୍ତା ସେମିତି କିଛି ଅପସେଟ୍ ହେବାର କିଛି କଥାବାର୍ତ୍ତା ହେଇଛନ୍ତି କି ତା ସହିତ?
ନା ନା,
କିଛି ହେଇନାହାନ୍ତି। ଆଚ୍ଛା, ରାତିରେ କ'ଣ ଖାଇଛି ସେ ବିଷୟରେ କିଛି ଜାଣିଛନ୍ତି କି?
ରାତିରେ କିଛି ଖାଇନି। ମୁଁ ଶୋଇଗଲା ପରେ ସେ ଖାଇଥିବ ମୁଁ ଜାଣିନି, କିନ୍ତୁ ସେ କିଛି ଖାଇନି ରାତିରେ କାଲି।
ରାତିରେ ଉଠିକି
ଆଜ୍ଞା।
ରାତିରେ କ'ଣ ମେସ୍ରେ କ'ଣ ରାତିର ଖାଦ୍ୟ?
ରାତିରେ ରୁଟି ଆସେ ଆଉ ଡାଲି କି ସୋୟାବିନ୍।
କ'ଣ ହେଇଥିଲା କାଲି ଗତ ରାତିରେ କ'ଣ ହେଇଥିଲା?
କାଲି ସୋୟାବିନ୍।
ଆଉ ରୁଟି ହେଇଥିଲା।
ଆଜ୍ଞା।
ଖାଦ୍ୟ ଭଲ ଖାଦ୍ୟ ମିଳେ?
ଖାଦ୍ୟ ପୁରା ଭଲ ଖାଦ୍ୟ ଆସେ।
ସେ
ମାନେ ଅପସେଟ୍ ରହିବାର କିଛି ସେୟାର କରିନି ସାଙ୍ଗରେ?
ନା, ଆମ ସହିତ ସେମିତି ସେ କିଛି କରିନି।
ଖାଦ୍ୟଟା ବାହାରୁ ଆସେ ନା ଏଇଠି ତିଆରି ହୁଏ?
ଖାଦ୍ୟଟା ସାର୍ଙ୍କ ଘରୁ ଆସେ।
ସାର୍ ଏଠୁ କେତେ ଡିଷ୍ଟାନ୍ସରେ ରହୁଛନ୍ତି?
ସାରଙ୍କ ଘରୁ ଆସେ। କୋଉ ସାରଙ୍କ ଘରୁ?
ସେଠୁ ଅଳ୍ପ ବାଟ।
କୋଉ ସାର୍?
ସାର୍ଙ୍କ ନାଁ କ'ଣ?
ସାର୍ଙ୍କ ନାଁ ବିଦ୍ୟୁତ ରଞ୍ଜନ ମହାନ୍ତି।
ସେଇଠୁ ରୋଷେଇ ହେଇକି ଏଠିକି ଆସନ୍ତି ସବୁ ପିଲାମାନଙ୍କ ପାଇଁ ଖାଦ୍ୟ
ଆଜ୍ଞା। ଆଜ୍ଞା।
ଖରାବେଳେ ତରକାରୀ କ'ଣ ହେଇଥିଲା?
ମାନେ
ଭାତିକା ବେଳେ।
ଭାତ।
କାଲି ହେଲା ଡାଲି ଆଉ ଆଳୁ ଭର୍ତ୍ତା ଆଉ ଭାତ।
ସେ କେବଳ ସେ ଖରାବେଳେ ହିଁ ଖାଇଥିଲା।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଅନର ବିଷୟରେ ଟିକେ କହିବେ, ଅନର କେମିତି?
ମାର୍କେଟିଂ ଫାର୍କେଟିଂ ତରୁଣ ସାର୍ ସବୁ କରିବେ?
ମାର୍କେଟିଂ କୋଉଠି?
ମାନେ ଯେ ଖାଇବା ଫାଇବା ମାର୍କେଟିଂ ଫାର୍କେଟିଂ ସବୁ ତରୁଣ ସାର୍ କରନ୍ତି?
ନା, କେବଳ ସିଏ କରନ୍ତି।
କାହ୍ନା ସାର୍ କରନ୍ତି?
ସେ ତାଙ୍କ ଘରୁ ରୋଷେଇ ହେଇକି ଆସେ।
ତରୁଣ ସାର୍ ଖାଲି ପିଲା ଯିଏ ହଇରାଣ ହେଲେ ପିଲାମାନଙ୍କୁ ରଖିଦିଅନ୍ତି ଆଉ।
ଦୁରିଆ ଛୁଆ ଯେଉଁମାନେ, ଯାଙ୍କର ପାଠ ପଢିବା ପାଇଁ ଅସୁବିଧା, ସେମାନେ ତ ସାର୍ ମାନେ ଯୋଗାଯୋଗ କରିବେ ନା, ସେ ଛୁଆମାନେ ଏଇଠି ରହିଲେ ଭଲ ହବ କି ଏଇଠି ପଢିଲେ ଭଲ ହବ। ସେଇ ସବୁ ସାର୍, ତରୁଣ ସାର୍ ଏକଲା ନୁହେଁ, ତାଙ୍କ ସାର୍ ଆଉ କେତେ ଜଣ ସାର୍ ଅଛନ୍ତି, ସେମାନେ ବୁଝାବୁଝି କରନ୍ତି। ସେମାନେ ଛୁଆଙ୍କୁ ପଠାନ୍ତି, ଏଇଠି ରହିଲେ ଭଲ ହବ, ଏଇଠି ଟ୍ୟୁସନ ପାଖରେ ଅଛି କି ଭଲ ମନ୍ଦ, ସେମାନେ ଜାଣିଛନ୍ତି ନା। କଲେଜ ଆରମ୍ଭରୁ ହଷ୍ଟେଲ ହେଇଛି, ଏବେ ତ ନୂଆ ନୁହେଁ ନା।
ନା।
ଯୋଗାଯୋଗ କରିଦିଅନ୍ତି ଆଉ ଯୋଗାଯୋଗଟା କରିଦିଅନ୍ତି।
କଲେଜ ଯେବେ ହେଇଛି, ହଁ, ସିଏ ଯେବେ ପାଖରୁ ମାନେ କଲେଜ ଆରମ୍ଭ ହେଲାଣି ସେତେ ଦିନ ହଷ୍ଟେଲ ହେଇଛି, ଏବେ ନୁହେଁ। ସେ ନୂଆ ଛୁଆ, ମୁଁ ଜାଣିବି କିଏ ସେ।
ତ କାଲି ସେ ଆସିକି ପହଞ୍ଚିଲା ହଷ୍ଟେଲ।
କାଲି ସିଏ ଆସିଛି।
ସେ ଛୁଆ, ହଁ।
କାଲି ରାତିରେ ଖାଦ୍ୟ ଫାଦ୍ୟ ଖାଇଛି?
ହଁ, କାଲି ରାତିରେ ସେମାନେ ଖିଆ ପିଇ କଲେ, ଶୋଇଲେ। ସକାଳୁ ଉଠିଲା, ବ୍ରସ୍ କଲା। ବ୍ରସ୍ କରିସାରିଲା ପରେ ଫଟୋ ଉଠାନ୍ତୁନି।
ନା, ଉଠି ନାହିଁ। ମୁଁ ଉଠିମି, କହିବେ ଯଦି ଉଠିମି, ନହେଲେ ଉଠିମି।
ନା, ମୋର ଉଠାନ୍ତୁନି ସେ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।